ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। କାରଣ କ'ଣ ଜାଣିଛନ୍ତି କି? ବହୁତ ଦିନ ହେଲାଣି ଆପଣ ବହୁତ ଦୁଃଖର ସହିତ ଅଛନ୍ତି। ଆପଣ ଏଇ ପ୍ରକାର ଲୁଚି ଲୁଚିକି କ'ଣ କରୁଛନ୍ତି? କ୍ରନ୍ଦନ କରୁଛନ୍ତି ଯେ ମୋର ଭବିଷ୍ୟତ କ'ଣ ହେବ, ମୋ ଲାଇଫଟା କେମିତି ହେବ, ମୋ ପରିବାର ବିଷୟ କେମିତି ହେବ, ମୋର ସ୍ୱାମୀ କେମିତି ବଦଳିବେ, ମୋର ପୁଅ ଝିଅ କେମିତି ବଦଳିବେ, ମୋର ପୁଅ ଝିଅ ଆଗକୁ କେମିତି ଯିବେ। ଏହି ପ୍ରକାର ଭାବି ଅନେକ ବିଷୟରେ ଆପଣ ବହୁତ ଟେନସନରେ ଅଛନ୍ତି। ଆଉ କ'ଣ କରୁଛନ୍ତି ଜାଣିଛନ୍ତି କି? ଆପଣ ପ୍ରତ୍ୟେକ ପ୍ରଭାତରେ, ପ୍ରତ୍ୟେକ ରାତ୍ରରେ ଆପଣଙ୍କର ଶୋକ ହଉଛି। ଆଜି କ୍ରନ୍ଦନ ଆପଣ କରୁଛନ୍ତି କି? ଯଦି ଏଇ ପ୍ରକାର ପରିସ୍ଥିତିରେ ଆଜି ଅଛନ୍ତି, ସଦାପ୍ରଭୁ ସେ ପରିସ୍ଥିତିକୁ ବଦଳାଇବା ପାଇଁ ଯାଉଛନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ ନିଶ୍ଚିତ ଭାବରେ ଆଜି ସେଇ ପରିସ୍ଥିତିକୁ ପ୍ରଭୁ କ'ଣ କରିବେ? ବଦଳାଇବେ। ସେଥିପାଇଁ ସେ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ପ୍ରଭୁ ଆଜି କଥା ହେବା ପାଇଁ ଚାହୁଁଛନ୍ତି। ଆଉ ସେ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ଯାହାକି ଲେଖା ହେଇଛି ଯିଶାଇୟ ପୁସ୍ତକ 60ର 20 ପଦ। ଯିଶାଇୟ ପୁସ୍ତକ 60 ଅଧ୍ୟାୟର 20 ପଦରେ ଏ ପ୍ରକାର ଲେଖା ହେଇଛି, ତୁମର ସୂର୍ଯ୍ୟ ଆଉ ଅସ୍ତଗତ ନହିବ କିଅବା ତୁମର ଚନ୍ଦ୍ର ଆପଣାକୁ ରହିତ କରିବ ନାହିଁ, କାରଣ ସଦାପ୍ରଭୁ ତୁମ୍ଭର ଅନନ୍ତ କାଳସ୍ଥାୟୀ ଜ୍ୟୋତି ସ୍ୱରୂପ ହେବେ ଓ ତୁମ୍ଭର ଶୋକର ଦିନ ଶେଷ ହେବ। ହାଲେଲୁୟା। ପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି ଯେ ତୁମ୍ଭର ଶୋକର ଦିନ କଣ ହେବ? ଆଜି ଶେଷ ହେଇଯିବ। ଆମେନ୍, ହାଲେଲୁୟା କୁହନ୍ତୁ। ପ୍ରଭୁ କହୁଛନ୍ତି, ତୁମର ଶୋକର ଦିନ ଆଜି କଣ ହେଇଯିବ? ଶେଷ ହେଇଯିବ। ଆଜି ଶେଷ କଣ ହେବ? ଆପଣ ଯୋଉ ଅଶ୍ରୁପାତ କରୁଛନ୍ତି, ଆପଣ ଲୁଚି ଲୁଚି କରି ପଣତ ଢାଙ୍କିକି ଯୋଉ କ୍ରନ୍ଦନ କରୁଛନ୍ତି, ଯୋଉ ଶୋକ କରୁଛନ୍ତି, ଆପଣ ଭାବୁଛନ୍ତି କିଏ ଦେଖୁନାହାନ୍ତି, କିନ୍ତୁ ସଦାପ୍ରଭୁ ଦେଖୁଛନ୍ତି। ସଦାପ୍ରଭୁ ଦେଖୁଛନ୍ତି। ଆଉ ସେଇ ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ଭଉଣୀ, ଆପଣ କହୁଛନ୍ତି, ଭାଇ, ଆପଣଙ୍କର ଶୋକର ଦିନ ଆଜି ଶେଷ ହେଇଯିବ। ପ୍ରଭୁ ଶୋକର ଦିନକୁ ଶେଷ କରିବା ପ୍ରଭୁ ଅଟନ୍ତି। ଆମେ ଯେତେବେଳେ ଦେଖୁଛୁ, ଜଣେ ବିଧବା ସ୍ତ୍ରୀ ଥିଲା। ବିଧବା ସ୍ତ୍ରୀର ଗୋଟେ ବୋଲି ପୁଅ ଥିଲା। ଆଉ ସେ ବିଧବା ସ୍ତ୍ରୀର ପୁଅ ଯେତେବେଳେ ମରିଯାଇଛି, ଲୋକମାନେ କୋକେଇ ଧରି କରି କଣ କରୁଛନ୍ତି? କବର ସ୍ଥାନକୁ ନଉଛନ୍ତି। କୋକେଇରେ ନେବା ସମୟରେ ଯୀଶୁ ଖ୍ରୀଷ୍ଟ ସେଇ ସ୍ତ୍ରୀକୁ ଦେଖିଲେ, ଯେଉଁ ସ୍ତ୍ରୀ କି ଶୋକ କରୁଛି, ଯେଉଁ ସ୍ତ୍ରୀକୁ ବ୍ୟାକୁଳ ହେଇ କାନ୍ଦୁଛି। ଆଉ ଯୀଶୁ ତାକୁ ଦେଖି ଦୟାରେ ବିଗଳିତ ହେଉଛନ୍ତି। ଯୀଶୁ ତାକୁ ଦେଖି ଦୟାରେ ବିଗଳିତ ହେଇକରି ଆସି କଣ କରୁଛନ୍ତି? ସେଇ ମରିଯିବା ଡେଡ୍ ବଡିକୁ ସେ ପୁନର୍ଜୀବିତ କରୁଛନ୍ତି। ହାଲେଲୁୟା। କାରଣ ଯୀଶୁ ଶୋକର ଦିନକୁ ଶେଷ କରିବା ଲୋକ ସିଏ ଅଟନ୍ତି। ଆଜି ଆପଣ କୋଉ ବିଷୟରେ ବହୁତ ଶୋକ କରୁଛନ୍ତି ଓ ବହୁତ ଶୋକର ସହିତ ଆପଣ ଜୀବନ କାଟୁଛନ୍ତି, ସଦାପ୍ରଭୁ ଆପଣଙ୍କ ଜୀବନରେ ପ୍ରଭୁ ମାଇଟି ଭାବରେ ଆଜି କାର୍ଯ୍ୟ କରୁଛନ୍ତି। ଆପଣଙ୍କର ଶୋକର ଦିନ ଆଜି ଶେଷ ହେଇଯାଇଛି। ଶୋକର ଦିନ ଆଜି ଶେଷ ହେଇଯାଇଛି। ଆନନ୍ଦର ଦିନ, ଆନନ୍ଦର ସ୍ରୋତ ଆଜି ପ୍ରଭୁଙ୍କୁ କଣ କରୁଛନ୍ତି? ଆପଣ ଆଡ଼େ ପ୍ରବାହିତ କରୁଛନ୍ତି। ଆପଣଙ୍କର ଶୋକର ଦିନ ଶେଷ ହେଇଯାଇଛି। ପ୍ରଭୁ କହୁଛନ୍ତି, ତୁମର ଶୋକର ଦିନ ଶେଷ ହେବ, ଆଉ ଶେଷ ହେବା ଦିନ ହିଁ ଆଜି ଅଟେ। ଆଜି ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଶୋକର ଦିନକୁ ଶେଷ କରିବେ। ବାଇବେଲରେ ଆମେ ଦେଖୁଥିଲୁ, ଯେତେବେଳେ ଆଉ ଜଣ କୁହାଯାଉଛି, ତମେ ବଞ୍ଚିବ ନାହିଁ, ତମେ ମରିବ। ଯେତେବେଳେ କୁହାଯାଉଛି ତମେ ମରିବ, ସେ କଣ କରୁଛନ୍ତି? ପ୍ରଭୁଙ୍କ ଠାରେ ଶୋକ କରୁଛନ୍ତି, ପ୍ରଭୁଙ୍କ ଠାରେ ଅଶ୍ରୁ ଝରାଇ କରି ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ଠାରେ ଯେତେବେଳେ କ୍ରନ୍ଦନ କରୁଛନ୍ତି, ସେଇ ସମୟରେ ଯିଶାଇୟ ଭବିଷ୍ୟତ ବକ୍ତା ଆସି କହୁଛନ୍ତି, ତମେ ମରିବ ନାହିଁ, ତମେ ଆହୁରି 15 ବର୍ଷ କଣ ହେଇପାରିବ? ବଞ୍ଚି ପାରିବ। ହାଲେଲୁୟା। ପ୍ରଭୁ ସେଇ ପ୍ରକାର ଶୋକର ଦିନକୁ ସେ ଶେଷ କରିବା ପ୍ରଭୁ। ଆଜି ଆପଣ କୋଉ ବିଷୟରେ ବହୁତ ଶୋକ କରୁଛନ୍ତି? ପୁଅ ଝିଅ ନାହିଁ ବୋଲି ଶୋକ କରୁଛନ୍ତି କି? ଆପଣଙ୍କର ସ୍ୱାମୀ ଆଜି ଗୋଟେ ଆଉ ବହୁତ ମଦ ପିଉଛି ବୋଲି କରିକି, ଆପଣଙ୍କର ପୁଅ ଝିଅ ବିଲକୁଲ କଥା ମାନୁନାହାନ୍ତି ବୋଲି ଶୋକ କରୁଛନ୍ତି କି? ଆପଣ ଋଣଗ୍ରସ୍ତ ହେଇଯାଇଛନ୍ତି ବୋଲି ଶୋକ କରୁଛନ୍ତି କି? ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୋର ଶୋକର ଦିନ ଶେଷ ହେଇଗଲା, ମୋ ଜୀବନରେ ଆନନ୍ଦ ଦିନ କଣ ହେଇଗଲା? ଆନନ୍ଦ ଆରମ୍ଭ ହେଇଗଲା। କାରଣ ବାକ୍ୟରେ ଲେଖା ହେଇଛି, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି, କ'ଣ କର? ଆନନ୍ଦ କର। Thank you Jesus. ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ଆଜି ଆପଣଙ୍କ ଜୀବନର ଶୋକର ଦିନକୁ ସେ କ'ଣ କରିବେ? ଶେଷ କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ଧନ୍ୟବାଦ ରାଜା, ଧନ୍ୟବାଦ ମହାନ ପରମେଶ୍ୱର ବାପା। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ବାପା। ଲର୍ଡ ପ୍ରଭୁ, ଯେତେ ଲୋକ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ଆଜି ସେମାନଙ୍କର ଶୋକର ଦିନ ଶେଷ କରୁଛୁ ପାଇଁ ଧନ୍ୟବାଦ। ପ୍ରଭୁ, ଶୋକର ଦିନ ତମେ ଶେଷ କଲ ପାଇଁ ଧନ୍ୟବାଦ। ନାଜରିତ ଯୀଶୁଙ୍କ ନାମରେ ଶୋକର ଦିନ ତମେ ଶେଷ କରିଛ ପାଇଁ ଧନ୍ୟବାଦ ଦଉଛି। ଲର୍ଡ ହୋଲି ସ୍ପିରିଟ ଗଡ ବାପା, ଅନେକ ବିଷୟ ନେଇକରି ଅନେକ ପରିସ୍ଥିତିରେ ପଡ଼ି ଶୋକ କରୁଥିଲେ ବାପା। ପ୍ରଭୁ, ତମେ ସେଇ ଲୋକକୁ କହୁଛ, ଝିଅରେ, ପୁଅ, ତୋର ଶୋକର ଦିନ ଶେଷ ହେଇଯାଇଛି ବୋଲି। Thank you Lord, hallelujah. ବାପା, ପ୍ରତ୍ୟେକଙ୍କ ଜୀବନର ଶୋକକୁ ତୁମେ ଶେଷ କରିଛ ବାପା, ଶେଷ କରିଛ, ଧନ୍ୟବାଦ ଦଉଛି। ପ୍ରଭୁ, ତୁମର ଅଦ୍ଭୁତ ମହାନ ନାମ ଗୌରବ ବାପା। ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକ ଜୀବନ ବଦଳି ଯାଉ, ଶୋକ ଆଜିଠାରୁ ଶେଷ ହେଇଯାଉ। ତୁମେ ଆଗକୁ କଢ଼େଇ କରିନିଅ, ତୁମେ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍।